ଟି20 ୱାର୍ଲଡ କପ୍ ଜିତିବା ପରେ ଭାରତୀୟ ଦଳ ଜିମ୍ବାୱେ ଟୁର୍ରେ ରହିଥିଲା। ଜିମ୍ବାୱେ ଟୁର୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ପରାଜୟ ବରଣ କରିଥିଲା। ପରେ ନୂଆ କୋଚ୍ର ଭୂମିକାରେ ଅବତୀର୍ଣ୍ଣ ହେଲେ ଗୌତମ ଗମ୍ଭୀର। ଅନେକ କିଛି ପରିବର୍ତ୍ତନ ଆସିଲା, କିନ୍ତୁ ଟିମ୍ ଇଣ୍ଡିଆର ପରଫର୍ମାନ୍ସରେ କିଛି ପରିବର୍ତ୍ତନ ଆସିଲାନି। କିନ୍ତୁ ଦିନକୁ ଦିନ ଆପଣ ଦେଖିବେ, ଟିମ୍ ଇଣ୍ଡିଆର ପରଫର୍ମାନ୍ସ ତଳକୁ ତଳ ଯାଉଛି। ଆଜି ଗୌତମ ଗମ୍ଭୀର ମୁହଁ ଖୋଲିଛନ୍ତି। ପ୍ରେସ୍ ରିପୋର୍ଟ ଭିନ୍ନ ଭିନ୍ନ କଥା କହୁଛି ଯେ ଡ୍ରେସିଂ ରୁମ୍ ଭିତରେ ଟିମ୍ ଇଣ୍ଡିଆର ସମ୍ପର୍କ ଖରାପ ହେଉଛି, ଡ୍ରେସିଂ ରୁମ୍ ଭିତରେ କିଛି ଶୃଙ୍ଖଳିତ ଢଙ୍ଗରେ ଚାଲି ନଥିବାର ଖବର ସାମ୍ନାକୁ ଆସୁଛି। ଆଉ ଗୋଟିଏ ଖବର ସାମ୍ନାକୁ ଆସିଲା ଯେ ଗୌତମ ଗମ୍ଭୀର ଚାହୁଁଥିଲେ ଚେତେଶ୍ୱର ପୂଜାରାଙ୍କୁ ଅଷ୍ଟ୍ରେଲିଆ ନେବା ପାଇଁ, କିନ୍ତୁ ଅଜିତ ଅଗରକରଙ୍କ ନେତୃତ୍ୱରେ ଯେଉଁ ଚୟନକର୍ତ୍ତା କମିଟି ଥିଲେ, ସେମାନେ ଏଥିରେ ରାଜି ନଥିଲେ। ଆଉ ଗୋଟେ ଖବର ଆସୁଛି ଯେ ଡ୍ରେସିଂ ରୁମ୍ରେ ଯେଉଁ ଗେମ୍ ପ୍ଲାନ୍ ତିଆରି କରାଯାଉଛି, ସେ ଗେମ୍ ପ୍ଲାନ୍ ପଡ଼ିଆରେ ଆପ୍ଲାଏ ହେଉନି। ଏଥିପାଇଁ ଗମ୍ଭୀର ଖୁସି ନାହାନ୍ତି। ଗମ୍ଭୀର କହୁଛନ୍ତି ଯେ ବହୁତ ହେଇଗଲା, କିଛି ଲୋକ ନିଜ ନ୍ୟାଚୁରାଲ ସଟ୍ ଖେଳିବା ଚକ୍କରରେ ବହୁତ ଅଡ଼ୁଆରେ ପକାଇ ସାରିଲେଣି ଟିମ୍କୁ। ଏବଂ ଆଜି ଯେଉଁ ପ୍ରେସମିଟ୍ରେ ବା ପ୍ରେସ୍ କନଫରେନ୍ସରେ ଗୌତମ ଗମ୍ଭୀର ଅନେକ କଥା ବିଷୟରେ ମତ ରଖିଛନ୍ତି, ମୁଁ ଆପଣଙ୍କୁ କହି ରଖେ, ସମ୍ଭବତଃ ଏଠି ରୋହିତ ଶର୍ମା ଆସିବାର ଥିଲା, କିନ୍ତୁ ଗୌତମ ଗମ୍ଭୀର ଆସିଲେ, କାରଣ ଗମ୍ଭୀରଙ୍କର କୋଚିଂ ଉପରେ, ଗମ୍ଭୀରଙ୍କର ନେତୃତ୍ୱ ଉପରେ ଅନେକ ପ୍ରଶ୍ନ ଉଠୁଛି। ମିଡିଆ ଲେଖୁଛି ଯେ ଗୌତମ ଗମ୍ଭୀରଙ୍କ ପାଖରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟ ରହିଛି। ୟାରି ଭିତରେ ଭାରତୀୟ ଦଳର ପ୍ରଦର୍ଶନକୁ ଆଗକୁ ନେବାକୁ ପଡ଼ିବ, ଉନ୍ନତି କରିବା ପାଇଁ ପଡ଼ିବ ଗୌତମ ଗମ୍ଭୀରଙ୍କୁ। ଅଷ୍ଟ୍ରେଲିଆ ପରେ ଇଂଲଣ୍ଡ ଭାରତ ଆସିବ, ତାପରେ ଭାରତର ଚାମ୍ପିୟନ୍ସ ଟ୍ରଫିରେ ମ୍ୟାଚ୍ ମଧ୍ୟ ରହିଛି। ଇଏ ସବୁକୁ ଦୃଷ୍ଟିରେ ରଖିଲେ ଆପଣ ଗୋଟିଏ କଥା ଚିନ୍ତା କରିବେ ଯେ ଭାରତୀୟ ଦଳର ଡ୍ରେସିଂ ରୁମ୍କୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ଅର୍ଥାତ୍ ଦଳ ଭିତରେ କିଛି ନା କିଛି ଗଡ଼ବଡ଼ ରହିଛି। କୁହାଯାଉଛି ଗୋଟିଏ ପଟେ ରୋହିତ ଶର୍ମା ଏବଂ ଅନ୍ୟପଟେ ଗମ୍ଭୀର ପ୍ଲସ୍ ବିରାଟ କୋହଲି ରହିଛନ୍ତି। ଯେଉଁଭଳି ଭାବେ ରୋହିତ ଶର୍ମାଙ୍କୁ ଫିଲ୍ଡରେ ଆକ୍ଟିଭ ରହୁଥିବାର ଦେଖାଯାଉଥିଲା, ସେଭଳି ଭାବେ ଦେଖାଯାଉନି। ଗୋଟିଏ ରିପୋର୍ଟ ଲେଖିଛି, ଯେଉଁ ସମୟରେ ଟସ୍ ହୋଇସାରିଲା ପରେ ପ୍ଲେଇଂ 11ର ଡିସାଇଡ୍ ହୁଏ ଏବଂ ଫିଲ୍ଡରେ ଗେମ୍ ପ୍ଲାନ୍ର ଚର୍ଚ୍ଚା ହୁଏ, ପ୍ରତ୍ୟେକ ଓଭର ପରେ ବୋଲରଙ୍କ ସହିତ କଥା ହୁଅନ୍ତି ରୋହିତ ଶର୍ମା, ଇଏ ସବୁ କୌଣସି ଢଙ୍ଗ ରୋହିତ ଶର୍ମାଙ୍କ ପାଖରେ ଦେଖାଯାଉ ନାହିଁ। ଏବଂ ଡ୍ରେସିଂ ରୁମ୍ରେ ଯେଉଁ ଗେମ୍ ପ୍ଲାନ୍ ରହିଛି, ସେ ଗେମ୍ ପ୍ଲାନ୍ ଫିଲ୍ଡରେ ଆପ୍ଲାଏ ହେଉନାହିଁ। ଅର୍ଥାତ୍ ଗମ୍ଭୀର ଏବଂ ରୋହିତଙ୍କ ଭିତରେ ସାମଞ୍ଜସ୍ୟ ନଥିବାର ଖବର ମଧ୍ୟ ଗଣମାଧ୍ୟମର ରିପୋର୍ଟ କହୁଛି। ଏହାରି ଭିତରେ ପ୍ରେସ୍ କନଫରେନ୍ସରେ ଗମ୍ଭୀର ମୁହଁ ଖୋଲୁଛନ୍ତି ଯେ ଡ୍ରେସିଂ ରୁମ୍ରେ ଯେପର୍ଯ୍ୟନ୍ତ ଇମାନଦାର ଲୋକ ଅଛନ୍ତି, ସଚ୍ଚୋଟ ଲୋକ ଅଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଦଳ ସୁରକ୍ଷିତ ପ୍ଲେୟାରଙ୍କ ହାତରେ ରହିଛି। ଡ୍ରେସିଂ ରୁମ୍ର କଥାକୁ ଏଡ଼େଇ ଦେଇଛନ୍ତି, ସବୁ ଠିକ୍ ଅଛି ବୋଲି କହିଛନ୍ତି। ପ୍ଲେୟାରମାନେ ନିଜ ନିଜର କେଉଁ କେଉଁ ଦିଗରେ କାମ କରିବା ପାଇଁ ହେବ, ସେଥିପ୍ରତି ସେମାନେ ଜାଣି ରଖିଛନ୍ତି ଯେ ଧ୍ୟାନ ମଧ୍ୟ ଦେବେ। ଆକାଶଦୀପ ଖେଳିବେ ନାହିଁ, ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଇଏ ହେଉଛି ପୁରା କଥା ଯେ ଯେଉଁ ଘଟଣାକୁ ନେଇ ଚର୍ଚ୍ଚା ରହୁଛି। ଆପଣ ଯଦି ଗୌତମ ଗମ୍ଭୀରଙ୍କର କୋଚିଂ ର ଦାୟିତ୍ୱ ନେବା ପରେ ଭାରତୀୟ ଦଳର ପ୍ରଦର୍ଶନକୁ ଲକ୍ଷ୍ୟ କରିବେ ଯେ ଶ୍ରୀଲଙ୍କା ବିପକ୍ଷରେ ଆମେ ୱାନ୍ ଡେ ସିରିଜ୍ ହାରିଲୁ, ବାଂଲାଦେଶ ବିପକ୍ଷରେ ଖେଳ ଓକେ ଓକେ ଥିଲା, ପ୍ରଦର୍ଶନ ସେତେ ଭଲ ନଥିଲା। ନ୍ୟୁଜିଲାଣ୍ଡ ସହିତ ଆମେ ଟେଷ୍ଟ ସିରିଜରେ ପରାଜୟ ବରଣ କଲୁ, ଗୋଟେ ବି ଟେଷ୍ଟ ମ୍ୟାଚ୍ ଜିତି ପାରିଲୁ ନାହିଁ। ଅଷ୍ଟ୍ରେଲିଆ ସହିତ କେଉଁଭଳି ସ୍ଥିତିରେ ରହିଛି ଭାରତୀୟ ଦଳ ଆପଣ ଦେଖୁଛନ୍ତି। ଏବଂ ଶୁଭମନ ଗିଲ୍ଙ୍କୁ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ କାହିଁକି ଡ୍ରପ୍ କରାଗଲା, ୟାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠିଥିଲା। ନ୍ୟୁଜିଲାଣ୍ଡରେ ମଧ୍ୟ ବ୍ୟାଟିଂ ଅର୍ଡରରେ ଚେଞ୍ଜେସ୍ ଆସିଥିଲା, ତାକୁ ନେଇ ମଧ୍ୟ ଗମ୍ଭୀରଙ୍କ ଉପରେ ପ୍ରଶ୍ନ ଉଠିଥିଲା। ଗିଲ୍ଙ୍କୁ ଡ୍ରପ୍ କଲା ପରେ ମଧ୍ୟ ପ୍ରଶ୍ନ ଉଠିଲା। ଆଉ ଗୋଟିଏ ଖବର ଆସୁଛି, କିଛି ସିନିୟର ପ୍ଲେୟାର ଚାହୁଁଥିଲେ ବା ଜଣେ ସିନିୟର ପ୍ଲେୟାର ଚାହୁଁଥିଲେ ଯେ ଯେତେବେଳେ ରୋହିତ ଶର୍ମା ନଥିଲେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ, ସେ ସମୟରେ ତାଙ୍କୁ ଅଧିନାୟକ ପଦର ଦାୟିତ୍ୱ ଦିଆଯାଇଥାନ୍ତା। ଅର୍ଥାତ୍ ଏଠୁ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ଅଧିନାୟକ ପଦର ଲୋଭ ମଧ୍ୟ ରହୁଛି ଜଣେ ସିନିୟର ପ୍ଲେୟାରଙ୍କ ଭିତରେ, ଯେଉଁଥିପାଇଁ ଅନ୍ୟ ଏକ ପ୍ରକାର ଡିଷ୍ଟର୍ବାନ୍ସ ମଧ୍ୟ ଦଳ ଭିତରେ ରହୁଛି। ଇଏ ପୁରା ଜିନିଷକୁ ମ୍ୟାନେଜ କରି ସିଡନୀ ଟେଷ୍ଟକୁ ଓହ୍ଲାଇବା ପାଇଁ ପଡ଼ିବ। ସିଡନୀ ଟେଷ୍ଟରେ ଭାରତୀୟ ଦଳକୁ ଜିତିବା ପାଇଁ ପଡ଼ିବ। ଯଦି ପ୍ଲେଇଂ 11 ବିଷୟରେ ଆଲୋଚନା କରିବି, ମୁଁ କହି ରଖେ ଯେ ଧ୍ରୁବ ଜୁରେଲଙ୍କୁ ସମ୍ଭବତଃ ସୁଯୋଗ ମିଳିପାରେ ରିଷଭ ପନ୍ତଙ୍କ ବଦଳରେ। ପନ୍ତଙ୍କ ଉପରେ ମଧ୍ୟ ଗମ୍ଭୀର ନାରାଜ ଅଛନ୍ତି, ଯେଉଁଭଳି ଭାବେ ବେପରୁଆ ସଟ୍ ଖେଳୁଛନ୍ତି ଋଷଭ ପନ୍ତ। ଆପଣ ଓପନିଂ ଯୋଡ଼ି କଥା କହିବେ, I Hope କି ରୋହିତ ଶର୍ମା ବୋଧେ ଓପନିଂ ନ କରିପାରନ୍ତି। ଓପନିଂ ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ତାପରେ ସମ୍ଭବତଃ ଶୁଭମନ ଗିଲଙ୍କୁ ଦଳ ସୁଯୋଗ ଦେଇପାରେ। ଶୁଭମନ ଗିଲଙ୍କ ପରେ ବିରାଟ କୋହଲି, ବିରାଟ କୋହଲିଙ୍କ ପରେ ରୋହିତ ଶର୍ମା, ରୋହିତ ଶର୍ମାଙ୍କ ପରେ ଆଇଦର ରିଷଭ ପନ୍ତ ଅର ଧ୍ରୁବ ଜୁରେଲ। ତାପର କଥା ଯଦି ଆପଣ କହିବେ, ନୀତିଶ ରେଡ୍ଡିଙ୍କୁ ତ ସୁଯୋଗ ମିଳିବ, କ୍ଲିୟର କଟ୍ ଜଣାପଡ଼ୁଛି। ୱାସିଂଟନ ସୁନ୍ଦର, ଯଦି ଶୁଭମନ ଗିଲକୁ ଡ୍ରପ୍ କରିଦିଆଯାଏ, ତାହେଲେ ଜାଡେଜାଙ୍କୁ ଆଡ୍ ମଧ୍ୟ ସମ୍ଭବତଃ କରିପାରେ ଦଳ। ଏବଂ ବୋଲର ଭିତରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ହର୍ଷିତ ରାଣା କିମ୍ବା ପ୍ରସିଦ୍ଧ କୃଷ୍ଣାଙ୍କ ଭିତରୁ ଦଳ ଜଣକୁ ସୁଯୋଗ ଦେବ। ଏଇଭଳି ଭାବେ ଟିମ୍ 11 ରହିବ। ଗମ୍ଭୀର କହୁଛନ୍ତି ଯେ ସବୁ ଠିକ୍ ଅଛି, ଡ୍ରେସିଂ ରୁମ୍ର କଥା ବାହାରକୁ ଯିବା କଥା ନୁହଁ। ଡ୍ରେସିଂ ରୁମ୍ ଭିତରେ ଯେ ପର୍ଯ୍ୟନ୍ତ ଇମାନଦାର ପ୍ଲେୟାର ଅଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଦଳ ସୁରକ୍ଷିତ, ମାନେ ସୁରକ୍ଷିତ ପ୍ଲେୟାରଙ୍କ ହାତରେ, ସୁରକ୍ଷିତ ଲୋକଙ୍କ ହାତରେ ରହିଛି। ଏବଂ ଗମ୍ଭୀର କହୁଛନ୍ତି ଯେ ପ୍ଲେଇଂ 11 ପିଚ୍କୁ ଦେଖି ନିର୍ଣ୍ଣୟ କରାଯିବ। ଏବଂ ଏହା ଭିତରେ ଗୋଟିଏ ଡାଉଟ୍ ଆସୁଛି ଯେ ରୋହିତ ଶର୍ମାଙ୍କୁ ସମ୍ଭବତଃ ଡ୍ରପ୍ କରିଦିଆଯାଇପାରେ, କାରଣ ପ୍ରେସ୍ ଅଷ୍ଟ୍ରେଲିଆନ ଜଣେ ପତ୍ରକାର ବା ଅଷ୍ଟ୍ରେଲିଆର ଜଣେ ସାମ୍ବାଦିକ, ସ୍ପୋର୍ଟସ ସାମ୍ବାଦିକ ଗମ୍ଭୀରଙ୍କୁ ପଚାରିଥିଲେ ଯେ ରୋହିତ ଶର୍ମା ଖେଳିବେ କି ନାହିଁ। ସେ କହିଥିଲେ ଯେ ପିଚ୍ ଦେଖିଲେ ଆମେ ପ୍ଲେଇଂ 11 ଠିକ୍ କରିବୁ, କିଏ ଖେଳିବେ କିଏ ଖେଳିବେନି କହିବେ। ତେବେ ରୋହିତ ଶର୍ମା ସମ୍ଭବତଃ ଡ୍ରପ୍ ହୋଇପାରନ୍ତି, ୟାକୁ ନେଇ ମଧ୍ୟ ଗୋଟିଏ ଆଶା ଆଶଙ୍କା ପ୍ରକାଶ ପାଉଛି। ଇଏ ପୁରା ଫ୍ୟାକ୍ଟ ଥିଲା ଯେ କୋଉଭଳି ଭାବେ ଚେତେଶ୍ୱର ପୂଜାରାଙ୍କୁ ଖେଳିବା ପାଇଁ ଗମ୍ଭୀର ଚାହୁଁଥିଲେ, ଚୟନକର୍ତ୍ତା କମିଟି ତାଙ୍କୁ ସିଲେକ୍ସନ୍ କରିନଥିଲା। ପର୍ଥ ଟେଷ୍ଟ ପରେ ମଧ୍ୟ ଚେତେଶ୍ୱରଙ୍କୁ ଟିମ୍କୁ ଫେରାଇବା ପାଇଁ ବା ଅଷ୍ଟ୍ରେଲିଆ ଆଣିବା ପାଇଁ ଗମ୍ଭୀର ଚାହୁଁଥିଲେ। ଅପରପକ୍ଷରେ କ୍ୟାପ୍ଟେନସିପ୍ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ନେଇ ବିବାଦ ଥିଲା। ଜଣେ ସିନିୟର ପ୍ଲେୟାର ଚାହୁଁଥିଲେ ରୋହିତ ଶର୍ମାଙ୍କର ଜାଗା ନେବା ପାଇଁ। ଏପଟେ ଅନ୍ୟ ପକ୍ଷରେ ରୋହିତ ଶର୍ମା ଙ୍କର ଫର୍ମକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ରହିଛି। ଓପନିଂ ବ୍ୟାଟ୍ସମ୍ୟାନ୍ ଯେଉଁଭଳି ଭାବେ ରିଷଭ ପନ୍ତଙ୍କର ଫର୍ମ ରହିଛି ବା ଯେଉଁଭଳି ଭାବେ ବେପରୁଆ ସଟ୍ ଖେଳୁଛନ୍ତି, ତାକୁ ନେଇ ମଧ୍ୟ ସମାଲୋଚନା କରାଯାଉଛି। ଗାଭାସ୍କର ମଧ୍ୟ ସମାଲୋଚନା କରୁଛନ୍ତି। ୟାରି ଭିତରେ ଗତକାଲି ଟିମ୍ ଇଣ୍ଡିଆ ସିଡନୀ ଟେଷ୍ଟ ଖେଳିବ। ଏବେ ଡବ୍ଲ୍ୟୁଟିସିର ଆଶା ସମ୍ଭବତଃ ଗୋଟିଏ ପଟେ ମଉଳି ସାରିଛି। ଫିର୍ ବି ଏ ଟେଷ୍ଟ ମ୍ୟାଚ୍ ଯଦି ଜିତେ ଟିମ୍ ଇଣ୍ଡିଆ, ତାହେଲେ କିଛିଟା ହୋପ୍ ଟିମ୍ ପାଖରେ ବାକି ରହିବ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।